Hello my dear friends, Odisha ଜିକେର ଆଉ ଏକ ନଲେଜଫୁଲ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ଆମକୁ ବହୁତ ମୋଟିଭେଟ୍ କରିବ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କେଉଁ ଓଡ଼ିଆ ବିହାର ଓଡ଼ିଆ ପରିଷଦର ମନ୍ତ୍ରୀ ହୋଇଥିଲେ? ଉତ୍ତର, ମଧୁସୂଦନ ଦାସ। ଦ୍ୱିତୀୟ ପ୍ରଶ୍ନ, କେଉଁ ପ୍ରଥମ ଭାରତୀୟ ଓଡ଼ିଶାର ରାଜ୍ୟପାଳ ହୋଇଥିଲେ? ଉତ୍ତର, ଚନ୍ଦୁଲାଲ ତ୍ରିବେଦୀ। ତୃତୀୟ ପ୍ରଶ୍ନ, ରାଜ୍ୟସଭାର ପ୍ରଥମ ମହିଳା ସଦସ୍ୟା କିଏ? ଉତ୍ତର, ନନ୍ଦିନୀ ଶତପଥୀ। ଚତୁର୍ଥ ପ୍ରଶ୍ନ, ଲୋକସଭାର ପ୍ରଥମ ମହିଳା ସଦସ୍ୟା କିଏ? ଉତ୍ତର, ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ। ପଞ୍ଚମ ପ୍ରଶ୍ନ, ଭୁବନେଶ୍ୱର କେବେଠାରୁ ଓଡ଼ିଶାର ରାଜଧାନୀ ହେଲା? ଉତ୍ତର, 13 ଏପ୍ରିଲ 1948 ମସିହା ଠାରୁ। ଷଷ୍ଠ ପ୍ରଶ୍ନ, କେଉଁ ବିଶିଷ୍ଟ ଓଡ଼ିଆ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ? ଉତ୍ତର, ମଧୁସୂଦନ ଦାସ। ସପ୍ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଲୋକ ଅଦାଲତ କେବେ ହେଲା? ଉତ୍ତର, 1987 ମସିହାରେ। ଅଷ୍ଟମ ପ୍ରଶ୍ନ, ଓଡ଼ିଶାରେ ସର୍ବୋଦୟ ଆନ୍ଦୋଳନର ଜନକ କିଏ? ଉତ୍ତର, ଗୋପବନ୍ଧୁ ଚୌଧୁରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସ୍ୱାଧୀନ ହେବା ପରେ କିଏ ଓଡ଼ିଶାର ରାଜ୍ୟପାଳ ହୋଇଥିଲେ? ଉତ୍ତର, କୈଳାସନାଥ କାଟଜୁ। ଦଶମ ପ୍ରଶ୍ନ, କେଉଁ ମସିହାରେ ଓଡ଼ିଶା ମ୍ୟୁନିସିପାଲ ଆଇନ ପ୍ରଣୀତ ହୋଇଥିଲା? ଉତ୍ତର, 1950 ମସିହାରେ। ଏକାଦଶ ପ୍ରଶ୍ନ, ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା କେବେ ପ୍ରଚଳିତ ହେଲା? ଉତ୍ତର, 1961 ମସିହା ଜାନୁଆରୀ 26 ତାରିଖରେ। ଦ୍ୱାଦଶ ପ୍ରଶ୍ନ, କେଉଁ ଓଡ଼ିଆ ଆସାମର ରାଜ୍ୟପାଳ ଥିଲେ? ଉତ୍ତର, ଲୋକନାଥ ମିଶ୍ର। ତ୍ରୟୋଦଶ ପ୍ରଶ୍ନ, କେଉଁ ଓଡ଼ିଆ ଉତ୍ତରପ୍ରଦେଶର ରାଜ୍ୟପାଳ ହୋଇଥିଲେ? ଉତ୍ତର, ବିଶ୍ୱନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ବିଜୁ ଜନତା ଦଳ କେବେ ଗଠିତ ହେଲା? ଉତ୍ତର, 1997 ମସିହାରେ। ଆଜିର ଶେଷ ପ୍ରଶ୍ନ, ବାବୁଲା ଶିଶୁ ଚଳଚ୍ଚିତ୍ର ନିର୍ମାଣ କିଏ କରିଥିଲେ? ଉତ୍ତର, ସାଧୁ ମେହେର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। Thanks for watching.